ଅକ୍ଟୋବରରେ ଅସହ୍ୟ ତାତି, ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ସକାଳ 8ଟାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତକାଲି ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଥିଲା। ସାଧାରଣତଃ ଅକ୍ଟୋବର ମାସରେ 30ରୁ 33 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ ତାପମାତ୍ରା। ବିଶେଷଜ୍ଞଙ୍କ ମତରେ କିଛି ଦିନ ପୂର୍ବରୁ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେତିକି ପରିମାଣ ବର୍ଷା ହେବା କଥା ତାହା ହୋଇନାହିଁ। ସାନ ଝିଅ ନାଁରେ ଅଭିଯୋଗ ଆଣିଛନ୍ତି ବାପା। ନିଜ ମାଆକୁ ମାରିଛି ସାନ ଝିଅ ବୋଲି ଅଭିଯୋଗରେ କହିଛନ୍ତି ବାପା। ଏପରିକି ମା ବାପାଙ୍କୁ ଅଲଗା କରି ରଖୁଥିବା କଥା ମଧ୍ୟ ଅଭିଯୋଗରେ କହିଛନ୍ତି ସତ୍ୟନାରାୟଣ ଜିତ୍ ବାବୁ। ତାଙ୍କ ପତ୍ନୀଙ୍କ ସହିତ ଦେଖା କରିବାକୁ ମଧ୍ୟ ଦେଉନଥିଲେ ତାଙ୍କର ସାନ ଝିଅ ସୁଜାତା ଜିତ୍ ବୋଲି କହିଛନ୍ତି ଅଭିଯୋଗକାରୀ ବାପା ସତ୍ୟନାରାୟଣ। ତାଙ୍କ ପତ୍ନୀ ମୃତ୍ୟୁ ଖବର ମଧ୍ୟ ଜଣାଇନଥିବା କହିଛନ୍ତି ସେ। ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି କି ତାକୁ ମାରି ଦିଆଯାଇଛି ବୋଲି କହିଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏପରିକି ମଞ୍ଚେଶ୍ୱର ଥାନାରେ ପୂର୍ବତନ ଆଇଆଇସି ନାଁରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଗଡ଼ିଲା ଲକ୍ଷ୍ମୀ ବସ୍। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କରିବା ପରେ ନିଜେ ମୁଖ୍ୟମନ୍ତ୍ରୀ ବସ୍ରେ ବସି ଯାତ୍ରା କରିଛନ୍ତି। ବସ୍ରେ ଅନ୍ୟ ଯାତ୍ରୀମାନେ ମଧ୍ୟ ଯାତ୍ରା କରିଛନ୍ତି। ପ୍ରଥମ ଦିନରେ ଗଡ଼ିଛି 36ଟି ବସ୍। ସବୁଜ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ବିକାଶର ମାଧ୍ୟମ। ପିଲାଙ୍କୁ ସ୍କୁଲ, ଚାଷୀଙ୍କୁ ବଜାର, ରୋଗୀଙ୍କୁ ଡାକ୍ତରଖାନା ଯୋଡ଼ିବାରେ ସହାୟକ ହେବ ଏହି ବସ୍। ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ ଖୁବ୍ଶୀଘ୍ର ଲକ୍ଷ୍ମୀ ବସ୍ ସେବା ମିଳିବ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବା ସାମିଲ ହେବ। ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ନେଇ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ବଜାରରେ ଅଣ୍ଡା ଦର ଏବେ 7 ଟଙ୍କା ଛୁଇଁଲାଣି, କିନ୍ତୁ ସରକାର ଅଣ୍ଡା ପିଛା 5 ଟଙ୍କା 30 ପଇସା ଦେଉଛନ୍ତି। ବାକି 1 ଟଙ୍କା 70 ପଇସା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତରୁ ଦେବାକୁ ପଡୁଛି, ଯେଉଁଥିପାଇଁ ଏବେ ଅଣ୍ଡା ବଦଳରେ କିଛି ସ୍କୁଲରେ ବିସ୍କୁଟ, ଖସା ଲଡୁ ଦିଆଯାଉଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ ଯିବେ ରାଜ୍ୟର 22 ବିଜେପି ବିଧାୟକ। ଦିଲ୍ଲୀରେ ବିଜେପି ବିଧାୟକମାନେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବେ। ଏହା ସହିତ ଜାତୀୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଭେଟିବେ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ସେମାନେ ଓଡ଼ିଶାର ଶାସନ ବ୍ୟବସ୍ଥା ବିଷୟରେ ନିର୍ବାଚନ କମିଶନଙ୍କୁ ଜଣାଇବେ। ଓଡ଼ିଶାରେ ସମ୍ବିଧାନ ହିସାବରେ ସରକାର ଚାଲୁନଥିବା ଅଭିଯୋଗ କରିବେ। ରାଷ୍ଟ୍ରପତିଙ୍କୁ ଭେଟି ଅବ୍ୟବସ୍ଥା ସମ୍ପର୍କରେ ଜଣାଇବେ। ପ୍ରଧାନମନ୍ତ୍ରୀଙ୍କ ସହିତ ଓଡ଼ିଶାର ସମ୍ପୂର୍ଣ୍ଣ ରାଜନୈତିକ ପରିସ୍ଥିତି ବିଷୟରେ ଆଲୋଚନା କରିବେ। ନିତ୍ୟାନନ୍ଦ ନୁହେଁ, ବସ୍ତାରୁ ଲଢ଼ିବେ ସୁବାସିନୀ। ସୁବାସିନୀ ହିଁ ବସ୍ତା ଲୋକଙ୍କର ନେତୃତ୍ୱ ନେବେ। ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଏମିତି ଘୋଷଣା କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ନିତ୍ୟାନନ୍ଦଙ୍କ ଘରଠାରୁ ଅଳ୍ପ କିଛି ଦୂରରେ ସଭା ହୋଇଥିଲେ ବି ସେ ଯୋଗ ଦେଇନଥିଲେ। ବିଧାୟକ ନଥିବା ବେଳେ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶ୍ୱିନୀ ପାତ୍ରଙ୍କର ଏଭଳି ଘୋଷଣା ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସଭାରେ ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ବିଧାୟକ ପ୍ରାର୍ଥୀ ଭାବରେ ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କର ନାଁ ଘୋଷଣା କରିବା କେଉଁଠି ନା କେଉଁଠି ଭିନ୍ନ ବାର୍ତ୍ତା ଦେଉଛି। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଜବାବ ରଖିଛନ୍ତି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଏବଂ ଗଣଶିକ୍ଷା ମନ୍ତ୍ରୀ Sudam Marandi. Social media platform X ବା ଟ୍ୱିଟରରେ ସୁଦାମ ଲେଖିଛନ୍ତି, ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ବିକାଶ ପାଇଁ 2016ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଏ ବାବଦରେ ଏନ୍ଓସି ଦେବା ପାଇଁ ଡିଆରଡିଓଙ୍କୁ ନିର୍ଦ୍ଦେଶ ଦେବା ପାଇଁ 2022ରେ ପ୍ରତିରକ୍ଷା ସଚିବଙ୍କୁ ଚିଠି ଲେଖାଯାଇଥିଲା। ବିଭାଗର 160.35 ଏକର ଜମିରେ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏହାପରେ ଅନୁମତି ମିଳିଥିଲା। କ୍ଷତିପୂରଣ ବାବଦକୁ ପ୍ରତିରକ୍ଷା ବିଭାଗକୁ ରାଜ୍ୟ ସରକାର 26 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। ଯେହେତୁ ଜମି ହସ୍ତାନ୍ତର ସଂକ୍ରାନ୍ତୀୟ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗରୁ ହୋଇସାରିଛି, ତେଣୁ 10 ତାରିଖରେ ଜମି ହସ୍ତାନ୍ତର ପାଇଁ ଏକ ସ୍ୱତନ୍ତ୍ର ସଭା କାର୍ଯ୍ୟକ୍ରମର ଆବଶ୍ୟକତା ନଥିଲା। ଏହା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ବିଶେଷ ଦିନେ ମଧ୍ୟ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ବାଙ୍ଗିରିପୋଷିରୁ ବିଶୋଇ ପର୍ଯ୍ୟନ୍ତ ଘାଟି ରାସ୍ତାର ଅବସ୍ଥା ସମସ୍ତେ ଦେଖୁଛନ୍ତି। ଏ ପ୍ରସଙ୍ଗରେ ଟୁଡୁ କେବେ ମୁହଁ ଖୋଲି ନାହାନ୍ତି। ଅଲୋଡ଼ା ହେଲା ଶିଶୁକନ୍ୟା। 2 ଦିନର ଶିଶୁକନ୍ୟାକୁ ଗ୍ରହଣ କରୁନାହିଁ ବାପା। ଝିଅକୁ ମାରିଦେବା ପାଇଁ ଅବା ଅନ୍ୟ କାହାକୁ ଦେଇଦେବା ପାଇଁ କହୁଛି ବାପା। ଏଭଳି ଅଭିଯୋଗ ଆଣିଛନ୍ତି ଶିଶୁର ମା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଥମ ସନ୍ତାନ ଝିଅ ଥିବାବେଳେ ଆଉ ଏକ ଝିଅ ହୋଇଥିବାରୁ ବାପା ଅସନ୍ତୁଷ୍ଟ ରହିଛନ୍ତି। ମା ଅନିମା ସାହୁଙ୍କର ଅଭିଯୋଗ ଅନୁସାରେ ଗତ ରବିବାର ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଝିଅ ଜନ୍ମ ହୋଇଥିବା ଜାଣିବା ପରେ ବାପା ତାକୁ ଘରକୁ ନେବା ପାଇଁ ମନା କରୁଛନ୍ତି। ଏପରିକି ଝିଅକୁ ମାରିଦେବାର ସ୍ୱାମୀ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପତ୍ନୀ।
ମହିଳାଙ୍କୁ ପିଟିପିଟି ହତ୍ୟା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ମହିଳାଙ୍କ ଘରେ ପଶି ହତ୍ୟା କରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ଶିଶୁ ସୁରକ୍ଷା କମିଟିର ସଦସ୍ୟ ସୌଦାମିନୀ ରଥ। ଗେଣ୍ଡୁ ଚାରା ପାଇଁ ନାବାଳିକାଙ୍କୁ ହତ୍ୟା। ସାମାନ୍ୟ ଗେଣ୍ଡୁ ଫୁଲ ଗଛ ପାଇଁ ନାବାଳିକାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ନାବାଳିକାଙ୍କର ମା ଏଭଳି ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜ ଉଦଳା ଭାଲୁହୁରୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି 12 ବର୍ଷର ଝିଅ ସରସ୍ୱତୀକୁ ପଡ଼ୋଶୀଙ୍କ ଘରେ ଛାଡ଼ି ଭୁବନେଶ୍ୱର ଆସିଥିଲେ ସୀତା ହାଁସଦା। ଭୁବନେଶ୍ୱର ଆସିବା ପରେ ପଡ଼ୋଶୀ ସୀତାଙ୍କୁ ଫୋନ୍ କରି ତାଙ୍କ ଝିଅ ଗେଣ୍ଡୁ ଗଛ ଚୋରି କରିଥିବା କହିଥିଲେ। କିନ୍ତୁ ରାତିରେ ସୀତା ଆସି ଘରେ ପହଞ୍ଚିବା ପରେ ଝିଅର ଝୁଲନ୍ତା ମୃତଦେହ ଘରେ ଦେଖିବାକୁ ପାଇଥିଲେ। ସରସ୍ୱତୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ହାତୀ ଆକ୍ରମଣରେ ଦୁଇ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହୁଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ଗୁଣ୍ଡିଆଡିହ ଏବଂ ହଲମାରେ ହାତୀ ଆକ୍ରମଣରେ ଜଣେ ଯବାନଙ୍କ ସହିତ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ହାତୀଙ୍କୁ ଗୋଡ଼ାଇବା ବେଳେ ହାତୀର ପାଲଟା ଆକ୍ରମଣରେ ଉଭୟ ଆହତ ହୋଇଛନ୍ତି। ଖବର ପାଇ ବନ ବିଭାଗ ଉଭୟ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ପରେ ଉଭୟଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଲସରା ବିଧାୟକ ଭବାନୀ ଭୋଇ ମେଡିକାଲରେ ପହଞ୍ଚି ଉଭୟ ଗୁରୁତରଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଗୋଚାଲାଣ ହେଉଥିବା ବେଳେ ମୂଲ୍ୟବାନ ପିଆଶାଳ କାଠ ଜବତ ହୋଇଛି। ଗଞ୍ଜାମ ସୋରଡ଼ର ଆସିକାକୁ କାଠ ଚୋରାଚାଲାଣ କରାଯାଉଥିବା ବେଳେ କାଠ ଜବତ କରିଛି ବନ ବିଭାଗ। ଗତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୂଲ୍ୟବାନ କାଠ ଜବତ କରାଯାଇଥିବା ନେଇ ସୂଚନା ଆସୁଛି। କାଠ ଚୋରାଚାଲାଣ ହେଉଥିବା ଖବର ପାଇ ରେଞ୍ଜରଙ୍କ ନିର୍ଦ୍ଦେଶରେ ବନ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଛକି ରହିଥିଲେ। ଏକ ପିଆଶାଳ ବୋଝେଇ ପିକଅପ୍ ଭ୍ୟାନ୍କୁ ବନ ବିଭାଗ କର୍ମଚାରୀ ପକ୍ଷରୁ ଜବତ କରାଯାଇଥିବା ବେଳେ ଗାଡ଼ି ଚାଳକ ଫେରାର ଅଛନ୍ତି। ବନ ବିଭାଗ ପକ୍ଷରୁ ଏନେଇ ତଦନ୍ତ କରାଯାଉଛି। କୁନି କୁନି ପିଲାଙ୍କ ମଧ୍ୟରେ ସେବା ଭାବନା ସୃଷ୍ଟି କରିବାର ନିଆରା ଉଦ୍ୟମ। କଟକ ଜୋବ୍ରାସ୍ଥିତ ୟୁରୋକିଡ୍ ସ୍କୁଲ ପକ୍ଷରୁ ଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଛୋଟ ଛୋଟ ପିଲାମାନେ ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଗରିବ ଲୋକଙ୍କୁ ଉପହାର ଦେଇ ସେମାନଙ୍କ ମୁହଁରେ ଖୁସି ଆଣିବାର ପ୍ରୟାସ କରିଥିଲେ। ସେପରି ପୋଲିସ କର୍ମଚାରୀ, ଟ୍ରାଫିକ୍ ପୋଲିସ, ଅଗ୍ନିଶମ ସେବା ଭଳି ଜରୁରୀକାଳୀନ ସେବାରେ ନିଯୁକ୍ତ ଥିବା କର୍ମଚାରୀଙ୍କୁ ଉପହାର ଦେଇ ସେମାନଙ୍କର ମନୋବଳ ବଢ଼ାଇଥିଲେ। ନୃସିଂହ ଚରଣ ସାହୁ 22 ଭାଗ ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ପଦବୀରେ ରହିବାର 25 ବର୍ଷ ପୂର୍ତ୍ତି। ଏନେଇ କଟକରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ଡିସିପି ଏବଂ ଚୌଦ୍ୱାର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ଥାନା ସମ୍ମୁଖରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି। ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରୁ ଏହି ଲୁଟ୍ ହୋଇଛି। ଖୋଦ୍ ଥାନାର ସବ୍ ଇନ୍ସପେକ୍ଟର ଭଡ଼ାରେ ରହୁଥିବା ଘରୁ ଏହି ଚୋରି କରାଯାଇଛି। ପୋଲିସ ଆଖିରେ ଧୂଳି ଦେଇ ଅପରାଧୀ ଲୁଟ୍ରେ ସଫଳ ହୋଇଥିବା ବେଳେ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି। ସମ୍ବାଦ ଡିଜିଟାଲ ପକ୍ଷରୁ ନମୋ ଗଣେଶ କୁଇଜ୍ 2023ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଜନତା ସିଟି ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 21 ଜଣ ପ୍ରତିଯୋଗୀଙ୍କର ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।